ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଚର୍ଚ୍ଚା ଆଲୋଚନା ଆରମ୍ଭ କରିବା। ଚଳିତ ନିର୍ବାଚନରେ ମୋଦି ହାୱା ଥିଲା, ପ୍ରସଙ୍ଗ ବି ଅନେକ ଗୁଡ଼ିଏ ଥିଲା। ରାମ ମନ୍ଦିର ପ୍ରସଙ୍ଗ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ ବେଶ ରହିଥିଲା, କିନ୍ତୁ ଆ ପରେ ବି ଅନେକ ରାଜ୍ୟରେ ମୋଦି ମ୍ୟାଜିକ୍ କାମ ଦେଇନି। ଖାସ କରି ଆପଣ ଉତ୍ତରପ୍ରଦେଶ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର, ଯୋଉଠିକି ମୋଦି ମ୍ୟାଜିକ୍ ଫେଲ୍ ମାରିଛି। ତେଣୁ ଏ ଭିତରେ ଯଦି ଦେଖିବା, ଆଜି ଲୋକସଭା ନିର୍ବାଚନ ଫଳାଫଳ ପରେ ଦିଲ୍ଲୀରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏନଡିଏ ମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ ବସୁଛି, କାରଣ 2019ରେ ଯେଉଁ ରେଜଲ୍ଟ ଥିଲା ତାଠାରୁ ଆଶାତୀତ ସଫଳତା ଏନଡିଏ ମେଣ୍ଟକୁ ମିଳିଛି ଏବଂ କଂଗ୍ରେସ ମଧ୍ୟ ଖାସ କରି ବେଶ ଭଲ ପ୍ରଦର୍ଶନ କରିଛି। ଏକ୍ଜିଟ୍ ପୋଲ୍ ଉପରକୁ ଆସିବା। ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରୁଥିଲା 200 ଆଙ୍କଡ଼ା ପାର କରିପାରିବ ନାହିଁ କଂଗ୍ରେସ ସମର୍ଥିତ ଇଣ୍ଡିଆ ମେଣ୍ଟ ବା ଇଣ୍ଡି ମେଣ୍ଟ କଥା କହିବା, କିନ୍ତୁ ତାକୁ ମାତ ଦେଇକି ଏକ୍ଜିଟ୍ ପୋଲ୍ ଏଇଠି ଏକ୍ଜାକ୍ଟ ହୋଇନାହିଁ, ଅର୍ଥାତ୍ 235 34 ଆସନ ମିଳିଛି ଏନଡିଏ ଇଣ୍ଡିଆ ମେଣ୍ଟକୁ। ଖାସ କରି ଇଣ୍ଡି ମେଣ୍ଟ ବା ଇଣ୍ଡିଆ ମେଣ୍ଟ, କଂଗ୍ରେସ ସମର୍ଥିତ ଏ ମେଣ୍ଟକୁ 234 ଆସନ ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଏନଡିଏ ମେଣ୍ଟର ବା ଆଇଏନଡିଆଇଏର ବୈଠକ, ଏବଂ ଏ ବୈଠକ ସନ୍ଧ୍ୟା 6ଟାରେ ବସିବେ ଏବଂ ଅଧ୍ୟକ୍ଷତା କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ମଧ୍ୟ ହେବ, କାରଣ କଂଗ୍ରେସ ଯେଉଁ ହିସାବରେ ସଫଳତା ପାଇଛି ଆଶାତୀତ, ଖାସ କରିକି ହିନ୍ଦୀ ହାର୍ଟଲ୍ୟାଣ୍ଡ ଗୁଡ଼ିକରେ କଂଗ୍ରେସର ମଧ୍ୟ ବେଶ ଭଲ ପ୍ରଦର୍ଶନ ରହିଛି। ଏବଂ ଖାସ କରିକି ଆମେ ଯଦି ବଡ଼ କଥା ଯଦି ନଜର ପକାଇବା, ଉତ୍ତରପ୍ରଦେଶ ଯୋଉଠିକି ରାଜନୀତିର ଏନ୍ତୁଡ଼ିଶାଳ ବିଜେପିର କହିପାରିବା, କିନ୍ତୁ ଏଇଠି ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି ବା ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିଛି। ତେଣୁ ୟା ଭିତରେ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, ଏ ବାବଦରେ ଆମେ ଶବନମ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ଯୋଡ଼ି ହେଉଛନ୍ତି। କଂଗ୍ରେସର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଏ ବୈଠକର ଆବଶ୍ୟକତା କ'ଣ ରହିଛି, ମୁଖ୍ୟ ମୁଦ୍ଦା କ'ଣ ରହୁଛି, ଏ ବାବଦରେ ଅଧିକ ଆଲୋଚନା ପାଇଁ ଶବନମ, ଇଣ୍ଡିଆ ମେଣ୍ଟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ସନ୍ଧ୍ୟାରେ। ଆଜି ମଲ୍ଲିକାର୍ଜୁନ ଖଡ଼ଗେ ରହୁଛନ୍ତି ଏବଂ ଇଣ୍ଡିଆ ମେଣ୍ଟର ଅନେକ ବରିଷ୍ଠ ନେତୃତ୍ୱ ଉପସ୍ଥିତ ରହିବେ। କ'ଣ ଆବଶ୍ୟକତା ରହିଛି, କ'ଣ ଚର୍ଚ୍ଚା ହେବ? ତେବେ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ଶବନମଙ୍କ ସହିତ। ଯେମିତିକି ଆମେ ଆଲୋଚନା କରୁଛୁ, ଯେଉଁ ମ୍ୟାଜିକ୍ ନମ୍ବର ରହିଛି 272 ରହୁଛି ମ୍ୟାଜିକ୍ ନମ୍ବର। ଯଦି ଏନଡିଏ, କ୍ଷମା କରିବେ, ଇଣ୍ଡିଆ ଯଦି ଚାହୁଁଛି, ଇଣ୍ଡିଆ ମେଣ୍ଟ ଯଦି ଚାହୁଁଛନ୍ତି, ତାହେଲେ ମ୍ୟାଜିକ୍ ନମ୍ବର ଉପରେ ଯଦି ତାଙ୍କର ସଂଖ୍ୟା ହେଉଛି, ତାହେଲେ ସେମାନେ ମଧ୍ୟ ସରକାର ଗଢ଼ିବେ। ଆକୁ ନେଇକି ସେମାନେ ମଧ୍ୟ ସେମାନଙ୍କ ଭିତରେ ବି ଉତ୍କଣ୍ଠା ରହୁଛି। କିନ୍ତୁ ବଡ଼ କଥା ରହୁଛି, ଏକ୍ଜିଟ୍ ପୋଲ୍ରେ ଯେଉଁ ଆଖଡ଼ା ରହିଥିଲା 200 ପାର କରିପାରିବ ନାହିଁ କଂଗ୍ରେସ ବା ଇଣ୍ଡିଆ ମେଣ୍ଟ, ଆଇଏନଡିଆଇଏ ମେଣ୍ଟ, କିନ୍ତୁ ତାକୁ ଭୁଲ ପ୍ରମାଣିତ କରି 234 ଆସନ ବା 234 ଅଙ୍କ ଛୁଇଁଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି କଂଗ୍ରେସ କଥା କହିବା। ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ଉତ୍ତରପ୍ରଦେଶ କୁହନ୍ତୁ, ରାଜନୀତିର ଯେଉଁଠି ହାର୍ଟଲ୍ୟାଣ୍ଡ ଆମେ କହିପାରିବା ବିଜେପିର, ଏଇଟା ଗୋଟେ ଗଡ଼ ଉତ୍ତରପ୍ରଦେଶ, କିନ୍ତୁ ଏଠି କଂଗ୍ରେସ ଭଲ ପ୍ରଦର୍ଶନ କରିଛି, ଇଣ୍ଡି ମେଣ୍ଟ ଭଲ ପ୍ରଦର୍ଶନ କରିଛି। ପଶ୍ଚିମବଙ୍ଗ, ରାଜସ୍ଥାନ, ମହାରାଷ୍ଟ୍ର, ଏଠି ଗୋଟେ ଶକ୍ତ ଧକ୍କା ବିଜେପିକୁ ଲାଗିବାକୁ ଯାଇଛି। କିନ୍ତୁ ୟା ଭିତରେ ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ଏ ପ୍ରଦର୍ଶନ 2019 ଠାରୁ ବେଶ ଭଲ ରହିଛି କଂଗ୍ରେସର। 234 ଇଣ୍ଡିଆ ମେଣ୍ଟକୁ ମିଳୁଛି। ୟା ଭିତରେ ଯେଉଁ ସମର୍ଥିତ ଦଳଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଆଶାୟୀ ରହିଛନ୍ତି ସରକାର ଗଢ଼ିବାକୁ। ୟା ଭିତରେ ଚର୍ଚ୍ଚା ଆଲୋଚନା ମଧ୍ୟ ଜୋର ଧରିଛି ଯେ ଆଗାମୀ ଦିନରେ ଆହୁରି ଦଳ କିଭଳି ଭାବରେ ବେଶ ଭଲ ପ୍ରଦର୍ଶନ କରିବ। ଏବଂ ୟା ଭିତରେ ଯଦି ଦେଖିବା, ଏନଡିଏ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଏନ୍ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଏନ୍ ଫ୍ୟାକ୍ଟର ହିଁ ଭରସା ରହୁଛି ଏନଡିଏ ପାଇଁ ସରକାର ଗଠନ କରିବା ପାଇଁ। ତେଣୁ ଯଦି ଏନ୍ ଫ୍ୟାକ୍ଟର କାମ ଦେଉଛି, ଏନ୍ ଫ୍ୟାକ୍ଟର କ'ଣ ଆମେ ଯଦି କହିବା, ନୀତିଶଙ୍କ କଥା କୁହନ୍ତୁ, ସିଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଏନଡିଏ ପାଇଁ ବର୍ତ୍ତମାନ ରହୁଛନ୍ତି। ଏବଂ ଚନ୍ଦ୍ରବାବୁ ନାଇଡୁ, ଏନ୍ ଚନ୍ଦ୍ରବାବୁ ନାଇଡୁ, ବର୍ତ୍ତମାନ ଏନଡିଏର ଯେଉଁ ସଂଖ୍ୟା ରହିଛି, ସଂଖ୍ୟା ଗରିଷ୍ଠତା ହିସାବରେ ଏନ୍ ଫ୍ୟାକ୍ଟର ନିହାତି ଆବଶ୍ୟକତା ରହୁଛି ସରକାର ଗଢ଼ିବା ପାଇଁ। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, 11:30ରେ ବୈଠକ ରହିଥିଲା। କିନ୍ତୁ ୟା ଭିତରେ ଏନଡିଏରେ ବୈଠକରେ 240 ଆସନ ଏନଡିଏକୁ ମିଳିଛି। ବିଜେପି ଏକାକୀ 240 କରିଛି ଏବଂ ପୁରା ଆସନ ଯଦି ଦେଖିବା 292 ରହୁଛି। ଏବଂ ଲଗାତାର ଭାବରେ ଏଲଜେପି ରାମବିଳାସ ପାସୱାନ 5ଟି ଆସନ ପାଇଛନ୍ତି, ଜେଡିଏସ୍କୁ 2ଟି, ଆରଏଲଡି 2ଟି, ଜନସେନା ପାର୍ଟି 2ଟି, ଆସାମ ଗଣ ପରିଷଦ ବା ୟୁପିପିଏଲ୍ ସେ ମଧ୍ୟ କିଛି ଆସନ ପାଇଛନ୍ତି। ଲଗାତାର ଭାବରେ ଜେଡିୟୁ ଏକାକୀ 12ଟି ଆସନ ମିଳିଛି। ତେଣୁକରି ଏନଡିଏରେ ଗୋଟେ ପଟେ ଏନ୍ ଫ୍ୟାକ୍ଟର କାମ ଦେଉଥିବା ବେଳେ କେତେ କାମ ଦେବ ତା ଉପରେ ଲକ୍ଷ୍ୟ ରହିଥିବା ବେଳେ ଇଣ୍ଡିଆ ମେଣ୍ଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ତାର ଉପଲବ୍ଧି କିଭଳି ଭାବରେ, ଶବନମ ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ।
ଇଣ୍ଡିଆ ମେଣ୍ଟର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ମଲ୍ଲିକାର୍ଜୁନ ଖଡ଼ଗେ ରହୁଛନ୍ତି ଏବଂ ଇଣ୍ଡିଆ ମେଣ୍ଟର ଅନେକ ବରିଷ୍ଠ ନେତୃତ୍ୱ ଏଠି ପହଞ୍ଚୁଛନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ ଯେଉଁ ଆଙ୍କଡ଼ା କହୁଥିଲା 200 ପାର କରିପାରିବ ନାହିଁ, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। 234 ଆଙ୍କଡ଼ା ବର୍ତ୍ତମାନ ଛୁଇଁଛି। କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି ଇଣ୍ଡିଆ ମେଣ୍ଟର ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ? ଶବନମ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦିଲ୍ଲୀରେ ଗୋଟେ ବହୁତ ବଡ ଦିନ। ବୈଠକକୁ ନେଇକି ଯଦି ଆମେ କହିବା, ସରକାର ଗଠନ କରିବାକୁ ନେଇକି କହିବା, ତାହେଲେ ଦିଲ୍ଲୀରେ ଆଜି ବୈଠକର ଦିନ ରହିବ। କାରଣ ଯୋଉ ସବୁ ନବନିର୍ବାଚିତ ସାଂସଦ ମାନେ ରହିଛନ୍ତି, ଚାହେ ସେ ଏନଡିଏ ବ୍ଲକର ହୁଅନ୍ତୁ କିମ୍ବା ଇଣ୍ଡିଆ ବ୍ଲକର ହୁଅନ୍ତୁ, ସେମାନେ ଦିଲ୍ଲୀ ଆସିକି ପହଞ୍ଚୁଛନ୍ତି। ନୀତିଶ କୁମାର, ତେଜସ୍ୱୀ ଯାଦବ ଗୋଟିଏ ଫ୍ଲାଇଟରେ ଦିଲ୍ଲୀ ଆସିକି ପହଞ୍ଚି ସାରିଛନ୍ତି। ବିଜୟୱାଡାରୁ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଦିଲ୍ଲୀ ଆସିବା ପାଇଁ ବାହାରି ସାରିଲେଣି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। କ୍ୟାବିନେଟର ବୈଠକ ଚାଲିଛି, କିଛି ସମୟ ପରେ ବୈଠକ ଶେଷ ହବ। ତାପରେ ଯଦି ଆମେ ପ୍ରଥମେ ଏନଡିଏର କଥା କହିବା ମୋନିକା, ତାହେଲେ ଏନଡିଏର ପ୍ରଥମେ କ୍ୟାବିନେଟ ବୈଠକ ବର୍ତ୍ତମାନ ରହିଛି, ଯୋଉଟାରେ କି ବଡ ନିଷ୍ପତ୍ତି ନିଆଯିବ ଏବଂ 17ତମ ଲୋକସଭାକୁ ଯୋଉ ଥିଲା ତାକୁ ଭଙ୍ଗ କରିବା ପାଇଁ ପ୍ରସ୍ତାବ ଆସିବ ଏବଂ ସରକାର ଗଠନ କରିବା ପାଇଁ ହୁଏତ ଆପ୍ରୋଚ କରିପାରନ୍ତି ରାଷ୍ଟ୍ରପତିଙ୍କ ପାଖକୁ। ତାପରେ ମିନିଷ୍ଟର ଅଫ କାଉନସିଲଙ୍କର ବୈଠକ ରହିଛି, ଯୋଉ ବୈଠକରେ ଯୋଉ ପୁରାତନ ମନ୍ତ୍ରୀମାନେ ଥିଲେ 17ତମ ଲୋକସଭାର, ସେମାନଙ୍କୁ ମଧ୍ୟ ଗୋଟେ ବିଦାୟ ଭାଷଣ ପ୍ରଧାନମନ୍ତ୍ରୀ ଦେବେ। ତାଙ୍କ ଭାଷଣ ଉପରେ ମଧ୍ୟ ନଜର ରହିବ। ରାଷ୍ଟ୍ରପତି ଭବନ ମଧ୍ୟ ପ୍ରସ୍ତୁତ ହଉଛି ନୂଆ ସାଂସଦମାନଙ୍କୁ ଶପଥ ଗ୍ରହଣ ଏବଂ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ରାଷ୍ଟ୍ରପତି ଭବନ ପ୍ରସ୍ତୁତ ହଉଛି।
ଏବଂ ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ରାଷ୍ଟ୍ରପତି ଭବନ ପ୍ରସ୍ତୁତ ହେଉଛି, ସଂସଦର ସେକ୍ରେଟେରିଏଟ୍ ମଧ୍ୟ ପ୍ରସ୍ତୁତ ହେଉଛି ନୂଆ ସାଂସଦମାନଙ୍କର ତାଲିକା ପ୍ରସ୍ତୁତ କରିବାରେ। ୟା ଭିତରେ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି 4ଟା ବେଳେ ଏବଂ ଇଣ୍ଡିଆ ବ୍ଲକର ମଧ୍ୟ ବୈଠକ ରହିଛି 6ଟା ବେଳେ। ତେଣୁକରି ଯେଉଁ ଯଦିଓ ଏନଡିଏ ସରକାର ଗଠନ କରିବ ବୋଲି କୁହାଯାଉଛି, କିନ୍ତୁ 272ର ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ସେ ମ୍ୟାଜିକ୍ ନମ୍ବରରୁ ଏବେ ମଧ୍ୟ ଦୂରରେ ରହିଛି ଏନଡିଏ।
ଶବନମ, ଟିକେ ଅଟକିବାକୁ ଚାହିଁବି, କିଛି ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେଉଛି, ତା ଉପରେ ନଜର ପକାଇବା। ବଡ଼ କଥା ହେଉଛି ଓଡ଼ିଶା କଥା କୁହନ୍ତୁ, ଆନ୍ଧ୍ର ଯୋଉଠିକି ବିଜେପି ଭଲ ପ୍ରଦର୍ଶନ କରିଛି, ଶକ୍ତି ବୃଦ୍ଧି ପାଇଛି, କିନ୍ତୁ ଏବେ ବି ଯଦି ଦେଖିବା ଅନେକ ରାଜ୍ୟରେ ବିଜେପିର ପରଫର୍ମାନ୍ସ ବେଶ ଭଲ ନାହିଁ ବା ଏନଡିଏର ବିଜେପି ସମର୍ଥିତ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି ଏନଡିଏର ଭଲ ପରଫର୍ମାନ୍ସ ନାହିଁ। ତେଣୁକରି ୟା ଭିତରେ ଯଦି ଦେଖିବା କଂଗ୍ରେସ ଏବଂ କଂଗ୍ରେସ ସମର୍ଥିତ ଇଣ୍ଡିଆ ମେଣ୍ଟର ଶକ୍ତି ବୃଦ୍ଧି ପାଇଛି। କିଭଳି ଦେଖୁଛନ୍ତି ଆକଳନକୁ? ବର୍ତ୍ତମାନ ଏ ଚର୍ଚ୍ଚା ଆଲୋଚନା ଆଗାମୀ ପର୍ଯ୍ୟାୟରେ ଜାରି ରହିବ ଯେ ଆଗକୁ କିଭଳି ଭାବରେ କଂଗ୍ରେସ ମଧ୍ୟ ସରକାରକୁ ଆସିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସେଥିପାଇଁ ତ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଯେଉଁ 34ଟା ସିଟ୍ ରହିଛି, ସେ 34 ସିଟ୍ ରହିଛି ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କ ହାତରେ। ସେମାନେ କିଙ୍ଗ ମେକରର ଭୂମିକାରେ ବର୍ତ୍ତମାନ ଅଛନ୍ତି। ସେ ଯଦିଓ ଚନ୍ଦ୍ରବାବୁ ନାଇଡୁ କହିଦେଇଛନ୍ତି ଯେ ଆମେ ଏନଡିଏର ବୈଠକକୁ ଯାଉଛୁ ଏବଂ ନୀତିଶ କୁମାର ମଧ୍ୟ କହିଦେଇଛନ୍ତି ଯେ ଆମେ ଏନଡିଏର ସହିତ ଅଛୁ, କିନ୍ତୁ କୋଉଠି ନା କୋଉଠି ଇଣ୍ଡିଆ ବ୍ଲକ ଯେଉଁ ରହିଛି ସେମାନେ ସରକାର ଗଠନ କରିବା ପାଇଁ ଆଶା ଲଗେଇ ବସିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ ଯଦି ଅନ୍ୟାନ୍ୟ ଦଳ ରହିଛି ଏବଂ ଆପ୍ରୋଚ୍ କରିବେ ସେମାନେ। ଏବଂ ଇଣ୍ଡିଆ ବ୍ଲକରେ ଯେଉଁ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ଯାଉଛନ୍ତି ଅଖିଳେଶ ଯାଦବ, ସିଏ ମଧ୍ୟ ଦିଲ୍ଲୀ ଆସିକି ପହଞ୍ଚୁଛନ୍ତି, ତାଙ୍କ ଉପରେ ମଧ୍ୟ ବଡ଼ ରେସ୍ପନ୍ସିବିଲିଟି ଦିଆଯାଉଛି। ହୁଏତ ଏହା ମଧ୍ୟ କୁହାଯାଉଛି, ଦିଲ୍ଲୀରେ ଚର୍ଚ୍ଚା ଚାଲିଛି ଯେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାରଙ୍କ ସହିତ ହୁଏତ ଇଣ୍ଡିଆ ବ୍ଲକର ମଧ୍ୟ ଅଧିକାରୀମାନେ ବା ବରିଷ୍ଠ ନେତାମାନେ ଆଲୋଚନା କରିପାରନ୍ତି। ତ ସମ୍ଭାବନା ଅନେକ ରହିଛି କିଏ ସରକାର ଗଠନ କରିବ, କିନ୍ତୁ ଗୋଟେ କଥାର ସମ୍ଭାବନାରୁ ସ୍ପଷ୍ଟ ହେଉଛି ଯେ ଏନଡିଏ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି।
ନିଶ୍ଚୟ ଶବନମ, ଚଳିତ ନିର୍ବାଚନରେ ପ୍ରସଙ୍ଗ ଅନେକ ଥିଲା, ମୋଦି ହାୱା ଥିଲା, ମୋଦି ମ୍ୟାଜିକ୍ ଥିଲା, 400 ପାରର ନାରା ଥିଲା ଏବଂ ୟା ଭିତରେ ରାମ ମନ୍ଦିର ପ୍ରସଙ୍ଗ ଥିଲା, ମଙ୍ଗଳସୂତ୍ର ପ୍ରସଙ୍ଗ ଥିଲା, ପ୍ରସଙ୍ଗ ଏକାଧିକ ଥିଲା, କିନ୍ତୁ ତାପରେ ବି ବିରୋଧୀଙ୍କ ଶକ୍ତି ବୃଦ୍ଧି ପାଇଛି। ୟାକୁ କେମିତି ଆପଣ ଆକଳନ କରୁଛନ୍ତି? ଅନେକ ରାଜ୍ୟ, ଖାସ କରି ଉତ୍ତରପ୍ରଦେଶ ଯୋଉଟାକି ରାଜନୀତିରେ ଏନ୍ତୁଡ଼ିଶାଳ, ବିଜେପିର ଗୋଟେ ଗଡ଼ ବୋଲି କହିପାରିବା, ଏଠି ବି ପରଫର୍ମାନ୍ସ ବହୁତ ଖରାପ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ନର୍ଥ ଇଣ୍ଡିଆରେ ଯେଉଁଭଳି ଭାବେ ବିଜେପିର ପ୍ରଦର୍ଶନ ରହିଛି, ଖାସ କରି 80ଟା ସିଟ୍ରୁ ସବୁଠୁ ଅଧିକ ସିଟ୍ ଇଣ୍ଡିଆ ଆଲାଏନ୍ସ ଆଣିଛି ଏବଂ ଇଣ୍ଡିଆ ଆଲାଏନ୍ସରୁ ସପାକୁ ସବୁଠୁ ଅଧିକ ସିଟ୍ ମିଳିଛି ଏବଂ ଆଶାନ୍ୱିତ ଭାବେ 2019ରେ ଯେଉଁଭଳି ଭାବେ ବିଜେପି ପରଫର୍ମାନ୍ସ କରିଥିଲା ସେଭଳି ଭାବେ କରିପାରି ନାହିଁ। ତ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, କିନ୍ତୁ ଲୋକମାନେ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ସେ ମ୍ୟାଣ୍ଡେଟ୍କୁ ଦୁଇଟି ଯାକ ଦଳ ଗ୍ରହଣ କରିଛନ୍ତି। କୋଉଠି ନା କୋଉଠି କଂଗ୍ରେସ ବି ନିଜର ବଳ ଦେଖିବାରେ ସମର୍ଥନ ହେଇଛି ଏବଂ ଉତ୍ତରପ୍ରଦେଶରେ ବିଜେପିର ବହୁତ ବଡ଼ ବଡ଼ ମନ୍ତ୍ରୀ, ଚାहे ସେ ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ସେମାନେ ହାରର ସାମ୍ନା କରିଛନ୍ତି। ମଣ୍ଡି କ୍ଲିନ୍ ସ୍ୱିପ୍ କରିଛି ବିଜେପି। ତ 6ଟି ରାଜ୍ୟରେ ବିଜେପିର କ୍ଲିନ୍ ସ୍ୱିପ୍ ରହିଛି ଏବଂ ଯେଉଁ ବାକି ସବୁ ରାଜ୍ୟ ରହିଲା, ସେ ରାଜ୍ୟରେ ମିଶ୍ରିତ ଭାବେ ସରକାର ଆସିଛି ଏବଂ କୋଉଠି ନା କୋଉଠି ଇଣ୍ଡିଆ ବ୍ଲକର ଯେଉଁ ଶକ୍ତି ରହିଛି ତାହା ବଢ଼ିଛି। ନିଶ୍ଚିତ ଭାବେ ଏହା ଅନେକ ଗୁଡ଼ିଏ ମେସେଜ ଦେଉଛି, ଲାଉଡ୍ ଆଣ୍ଡ କ୍ଲିୟର ରହିଛି ମେସେଜ ଯେ ଲୋକମାନେ ଯାହା ମ୍ୟାଣ୍ଡେଟ୍ କରିବେ ତାହା ସେଇ ମ୍ୟାଣ୍ଡେଟ୍କୁ ସମସ୍ତେ ସ୍ୱୀକାର କରିଛନ୍ତି। ଏବେ ଦେଖିବାକୁ ରହିବ ସରକାର କିଏ ଗଠନ କରୁଛି। ଯଦିଓ ସଂସଦରେ ଯଦି ଆମେ ଦେଖିବା, ବିରୋଧୀ ଏବଂ ସରକାର ଏମାନଙ୍କର ଯେଉଁ ଇକ୍ୱେସନ୍ ରହିଛି ତା କୋଉଠି ନା କୋଉଠି ଇକ୍ୱାଲ ପୋଜିସନରେ।